ଆପଣମାନେ ଜାଣିଥିବେ, ନବରାତ୍ରି 9 ଦିନ ଧରି ପାଳନ କରାଯାଏ। ତା ମାନେ ନବରାତ୍ରି, ରାତ୍ରିର ମହିମା ବହୁତ। ଏନର୍ଜି ଅପଲିଫ୍ଟ ହୁଏ, ମାନେ ଆପଣଙ୍କ ରୁଟ୍ ଚକ୍ରରୁ ଆପଣଙ୍କର ସହସ୍ରାର ଚକ୍ର ଭିତରେ ଯାଇକି ଯେତେବେଳେ ଏନର୍ଜି ଆସେ, ତା ମାନେ ଆପଣ ଗୋଟେ କମ୍ପ୍ଲିଟ୍ ହ୍ୟୁମାନ୍ ବିଙ୍ଗ। ଆପଣଙ୍କ ଭିତରେ ଧର୍ମ, କରୁଣା, ସାହସ, ପ୍ରେମ, ସତ୍ୟ ଏଗୁଡ଼ାକ ସବୁ ଧରିକି ଆପଣ ଜୀବନ ସାରା ଚାଲିବେ। ଯେଉଁମାନେ କି ଡିଭାଇନ୍ ସୋଲ୍ ଥାଆନ୍ତି ଆଉ ସେମାନେ ତାଙ୍କ ଡିଭାଇନ୍ କାଉଣ୍ଟର ପାର୍ଟକୁ ହିଁ ବାହା ହେଇଥାନ୍ତି। ତ ସେମାନେ ଆର୍ଥର ଅପଲିଫ୍ଟ ପାଇଁ ଏଇ ଯେଉଁ ଟାଇମ୍ରେ ଆସିଛନ୍ତି, ଯେତେବେଳେ ଆର୍ଥର ଡାଇମେନସନ୍ ସିଫ୍ଟ ହେଉଛି। ଡାଇମେନସନ୍ ସିଫ୍ଟ ହେଉଛି ମାନେ କ'ଣ? ଆର୍ଥ ତା'ର ଡାଇମେନସନ୍ ସିଫ୍ଟ କରୁଛି ଫାଇଭ୍ ଡାଇମେନସନ୍କୁ। ଫାଇଭ୍ ଡାଇମେନସନ୍ ମାନେ ହେଉଛି ଅଲ୍ ଆର୍ ୱାନ୍, ୱାନନେସ୍ରେ ବିଲିଭ୍ କରିବେ, ସମସ୍ତେ ସମାନ। ଏଠି ଛୋଟ ବଡ଼, ନିଜର ପର, ଏଗୁଡ଼ା ସବୁ କିଛି ଭାବିବେନି। ଏଇ ଏନର୍ଜିରେ ଯେଉଁମାନେ ରହିବେ, ସେଇମାନେ ନୂତନ ଉର୍ଜାକୁ ଧାରଣ କରିପାରିବେ। ଆଉ ଯେଉଁମାନେ ଧାରଣ କରି ନପାରିବେ, ସେମାନେ ଫୋର୍ଥ ଡାଇମେନସନ୍କୁ ଯିବେ। ତାମାନେ ତାଙ୍କର ସଡ଼ନଲି ଡେଥ୍ ହେଇଯିବ, ସେମାନେ ଆଉ ଏ ନୂଆ ଉର୍ଜାକୁ ଧାରଣ କରିପାରିବେ ନାହିଁ। ଗୋଟେ ପୁଅ ଭିତରେ ବି ଫେମିନାଇନ୍ ଏନର୍ଜି ଥାଏ, ଗୋଟେ ଝିଅ ଭିତରେ ବି ଫେମିନାଇନ୍ ଏନର୍ଜି ଥାଏ। ତ ତା'ର ବେଷ୍ଟ ଟାଇମ୍ ହେଉଛି ନବରାତ୍ରି, ଯେଉଁଟାକି ମା ଜଗଦମ୍ବାଙ୍କ ଏନର୍ଜି ଯେଉଁଟାକି ସମସ୍ତଙ୍କୁ ସର୍ଭ କରେ। ତ ଆମେ କ'ଣ କରିବା? ଆମେ ପ୍ରତିଦିନ ପୂଜା କରିବା ଆଉ ନିଜ ଫୁଡ଼୍ ଆମେ କ'ଣ ଖାଉଛନ୍ତି ତା ଉପରେ ଧ୍ୟାନ ଦେବା, ଯେମିତି ସାତ୍ୱିକ ଆହାର ଖାଇବା। ଆଉ ସମସ୍ତେ କ'ଣ କରିବା ନା ମେଡ଼ିଟେସନ୍ ଅଳ୍ପ ଟାଇମ୍ କରିବା, ଯାହାଦ୍ୱାରା କି ଏନର୍ଜି ଅପଲିଫ୍ଟ ହୁଏ, ଯାହାଦ୍ୱାରା କି ଆମ ଲାଇଫ୍ରେ ଆମେ ଯେଉଁ ଛୋଟ ଛୋଟ ଜିନିଷ ପାଇଁ ବହୁତ ଷ୍ଟ୍ରଗଲ୍ କରନ୍ତି, ପଇସା ପତ୍ର ହେଉ, ସେ ଜିନିଷ ଆଉ ଆମ ପାଖରେ ରହେନି। ଇଜିଲି ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ, କାହିଁକି ନା ଯେହେତୁ ଆପଣ ଫେମିନାଇନ୍ ଏନର୍ଜିରେ ଅଛନ୍ତି। ଆପଣ ଗୋଟେ କଥା କହୁଛି, ଆପଣମାନେ ମନେ ରଖିବେ, ସବୁବେଳେ ବିବେକର ସହିତ କାମ କରିବେ। ବିବେକ ମାନେ କ'ଣ? ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ। ସେଥିପାଇଁ କେବେ ହେଲେ କାହାରି କଥାରେ, କୌଣସି କଥାରେ କେବେ ବି କୌଣସି ଡିସିସନ୍ ନିଜ ଜୀବନରେ ନେବେ ନାହିଁ। ହେଲେ ଆପଣ ପଛରେ ବହୁତ ତା ପାଇଁ ଆପଣଙ୍କୁ ଦୁଃଖ କରିବାକୁ ଲାଗିବ। ତେଣୁକରି ଆଜିର ନବରାତ୍ରି ଅବସରରେ ମାଆଙ୍କର ଗୋଟେ ଅତି ସୁନ୍ଦର ଗୁଣ ହେଉଛି ଅନ୍ନଦାନ। ତୁଳସୀ ଦାସ ଯେତେବେଳେ ବହୁତ ଛୋଟ ଥିଲେ, ତାଙ୍କର ମାଆଙ୍କର ଡେଥ୍ ହେଇଗଲା, ତାଙ୍କୁ ସମସ୍ତେ ବହୁତ ଅଶୁଭ ବୋଲି କହିଲେ, ତାଙ୍କୁ ଘରୁ ତାଙ୍କ ବାପା ବିଦା କରିଦେଲେ। ସେଇ ପରମେଶ୍ୱରୀ ଯିଏ ହେଉଛନ୍ତି ପାର୍ବତୀ, ସ୍ୱୟଂ ଅନ୍ନପୂର୍ଣ୍ଣା ସ୍ୱରୂପା, ସିଏ ତାଙ୍କୁ ଜଙ୍ଗଲରେ ଆସି ଗୋଟେ ବୁଢ଼ୀ ରୂପ ହୋଇ ଖାଦ୍ୟ ଦେଉଥିଲେ। ତେଣୁକରି ଅନ୍ନଦାନ ଶ୍ରେଷ୍ଠ ଦାନ, ବସ୍ତ୍ରଦାନ ବି କରିପାରିବେ, ଶ୍ରେଷ୍ଠ ଦାନ। ତାପରେ ହେଉଛି କ'ଣ? ନଲେଜ ଦାନ। ଆପଣ ଯଦି କିଛି ଭଲ କଥା ଜାଣିଛନ୍ତି, ସମସ୍ତଙ୍କୁ ସେୟାର କରିବେ, କାହିଁକି ନା ଆପଣଙ୍କ ଲାଇଫରେ ଯେତେବେଳେ ଭଲ ଆସୁଛି, ଆପଣ ଅନ୍ୟକୁ ସାଙ୍ଗରେ ନେଇକି ପଳେଇବେ, କାହାକୁ ପଛରେ ଛାଡ଼ିକି ଯିବେନି। ସେଇଟା ହେଉଛି ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ। ଆପଣଙ୍କୁ ଆଉ ଗୋଟେ ସତ କଥା କହୁଛି, ଷ୍ଟୋରି ତ କହିହେବନି, ସତ କଥା। ବହୁତ ଲୋକ ଧନୀ ହୁଅନ୍ତି, ବହୁତ ଲୋକ ଗରିବ ହୁଅନ୍ତି, ବହୁତ ଲୋକ ବହୁତ ସୁନ୍ଦର ସନ୍ତାନ ପାଆନ୍ତି, ଆଉ ବହୁତ ଲୋକ ପାଆନ୍ତିନି। ତା'ର କାରଣ କ'ଣ? ଯେତେବେଳେ ଜନକ ରାଜାକୁ ଜଣେ ଋଷି କ୍ୱେଶ୍ଚନ୍ କଲେ, ଆପଣ ଜନକ ରାଜନ କୁହନ୍ତୁ, ଆପଣଙ୍କର ଝିଅ ସ୍ୱୟଂ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା ଯିଏ ସୀତା ଠାକୁରାଣୀ, ଆଉ ଆପଣଙ୍କର ଜ୍ୱାଇଁ ସ୍ୱୟଂ ପରମ ବ୍ରହ୍ମ ରାମଚନ୍ଦ୍ର କାହିଁକି? ଏ କ୍ୱେଶ୍ଚନ୍ ଆନ୍ସର୍ ଆପଣ ଦିଅନ୍ତୁ। ଜନକ ରାଜା ତ ଜାଣିନାହାନ୍ତି। ତାଙ୍କୁ କୁହାଗଲା, ସେ ସିଧା ସିଧା ଚାଲିଲେ ଜଙ୍ଗଲ ଆଡ଼କୁ। ଗୋଟେ ସନ୍ନ୍ୟାସୀ ଗଛ ମୂଳେ ବସିଛନ୍ତି, ଗଛର ପତ୍ର ଖାଉଛନ୍ତି। ତାଙ୍କୁ ପଚାରିଲେ, କୁହନ୍ତୁ ଋଷି, ଆଉ ଏ ପ୍ରଶ୍ନର ଉତ୍ତର କ'ଣ ଯେ ମୋ ଜ୍ୱାଇଁ ସ୍ୱୟଂ ପରମ ବ୍ରହ୍ମ ଆଉ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା ମୋ ଝିଅ? ତେଣୁକରି ସିଏ କହିଲେ, ମୁଁ ତ ଏ କ୍ୱେଶ୍ଚନ୍ ଆନ୍ସର୍ କରିପାରିନି, ଯାହା ସେ ଶ୍ମଶାନରେ ଆଉ ଜଣେ ସନ୍ନ୍ୟାସୀ ବସିଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ। ସିଏ ଗଲେ, ଯାଇକି ଦେଖିଲା ବେଳକୁ ଶ୍ମଶାନରେ ଜଣେ ପାଉଁଶ ବସିକି ଖାଉଛନ୍ତି ସନ୍ନ୍ୟାସୀ। ତାଙ୍କୁ ପଚାରିଲେ। ସନ୍ନ୍ୟାସୀ କହିଲେ, ଏ କ୍ୱେଶ୍ଚନ୍ର ଉତ୍ତର ମୁଁ ତ ଦେଇପାରିବିନି, ଆପଣ ଯାଆନ୍ତୁ, ଯାଇକି ଏ ନଦୀ ପାରି ହେଇଯିବେ, ଗୋଟେ ଆଦିବାସୀ ଜନବସତି ପଡ଼ିବ, ସେ ଜନବସତିରେ ଜଣେ ଅଛନ୍ତି ରାଜା, ତାଙ୍କର ଆଜି ଗୋଟେ ଝିଅ ହେଇଛି, ଆପଣ ତାକୁ ପଚାରନ୍ତୁ। ଜନକ ରାଜା ଗଲେ। ଜନକ ରାଜା ଯାଇକି ପଚାରିଲେ, ମୁଁ ଆପଣଙ୍କ ଝିଅ ସହିତ କଥା ହେବି, ଆଦିବାସୀ ରାଜାକୁ, ଆଜି ସେ ଜନ୍ମ ହେଇଛି। ତ ସମସ୍ତେ କହିଲେ, ହଉ, ଆପଣ କଥା ହୁଅନ୍ତୁ। କେହି ସେଠି ରହିବେନି, କେହି ରହିଲେନି। ଯେତେବେଳେ କ୍ୱେଶ୍ଚନ୍ ପଚାରିଲେ, ସେ ଝିଅ କହିଲା, ରାଜନ, ଆପଣ ମୋତେ ଏଇ କ୍ୱେଶ୍ଚନ୍ ପଚାରିବାକୁ ଆସିଛନ୍ତି ତ ଆପଣଙ୍କର ଝିଅ କାହିଁକି ଲକ୍ଷ୍ମୀ ସ୍ୱରୂପ, ଆପଣ ଜ୍ୱାଇଁ କାହିଁକି ପରମ ବ୍ରହ୍ମ? ଶୁଣନ୍ତୁ।
ଗୋଟେ ମାଆର ତିନିଟା ସନ୍ତାନ ଥିଲେ। ତିନିଟା ସନ୍ତାନ ଥିଲେ ତ ସେ ମା ଚାରି ଖଣ୍ଡ ରୁଟି ନେଇକି ଆସିଲା। ତିନି ଜଣଙ୍କୁ ତିନିଟା ରୁଟି ଦେଲା, ଆଉ ଗୋଟିଏ ରୁଟି ବଳିଲା। ତ ଯେତେବେଳେ ଗୋଟେ ପାଖରେ ଆସିକି ଜଣେ କିଏ ମାଗିଲା ଖାଇବା ପାଇଁ, ତ ସେଠୁ ସେ ଯେଉଁ ଗୋଟେ ସନ୍ତାନ କ'ଣ କଲା? ମୁଁ ଦେଇପାରିବିନି ଏ ରୁଟି, ମୁଁ ଯଦି ଦେଇଦେବି କ'ଣ ମୁଁ ଗଛର ପତ୍ର ଖାଇବି? ସେକେଣ୍ଡ ସନ୍ତାନ କହିଲା, ମୁଁ ଯଦି ଦେଇଦେବି ଏ ରୁଟି କ'ଣ ମୁଁ ପାଉଁଶ ଖାଇବି? ଥାର୍ଡ଼ ସନ୍ତାନ ହେଉଛି ମୁଁ ନିଜେ, ମୁଁ କହିଲି ଯଦି ହେଉଛି ମୁଁ ଦେଇଦେବି ତାହେଲେ କ'ଣ ମୁଁ ହେଉଛି ଆଜି ମରିଯିବି, ତେଣୁ ମୁଁ ନିତ୍ୟ ଜନ୍ମେ ନିତ୍ୟ ମରେ। ଆଉ ଚତୁର୍ଥରେ ଆପଣ ସେଠି ଥିଲେ, ଆପଣ ଆସି କ'ଣ କଲେ? ସେଇ ଯେଉଁ ଖଣ୍ଡ ରୁଟିଟା ବଳିଥିଲା, ଆପଣଙ୍କର କେହି ନଥିଲେ, ମା ସେ ରୁଟି ଆପଣଙ୍କୁ ଦେବା ପାଇଁ ଆଣିଥିଲା, ସେ ଗୋଟିଏ ରୁଟି ଆପଣ ଅନ୍ନଦାନ କରିଦେଲେ, ଯାହାଦ୍ୱାରା କି ଆପଣଙ୍କର ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଗଲା। ଆପଣ ଖାଦ୍ୟରୁ ସାଙ୍ଗେ ସାଙ୍ଗେ ଦାନ କରିଦେଲେ, ନିଜ ଜୀବନକୁ ତୁଚ୍ଛ କରିଦେଇ। ସେଇ ପାଇଁ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପ ଆପଣଙ୍କ ଝିଅ, ସ୍ୱୟଂ ପରମ ବ୍ରହ୍ମ ଆପଣଙ୍କର ଜ୍ୱାଇଁ। ଏଥିରୁ ଆମେ କ'ଣ ଶିକ୍ଷା କଲେ? ଆପଣଙ୍କ ଘରେ ଯାହା ଅଛି, ଆପଣ ଯଦି ତାକୁ ଦିଅନ୍ତି ସ୍ୱ ଇଚ୍ଛାରେ, ଆପଣଙ୍କ ଜିନିଷରେ ଲାଇଫ୍ ଫୋର୍ ଫୋଲ୍ଡ ହେଇଯାଏ, ମାନେ ପ୍ରଚୁରତା ସହିତ ବର୍ଷା ହେଇଯାଏ। ଲୋକମାନେ ଏଇଟା ବୁଝିପାରନ୍ତିନି, ଭାବନ୍ତି ଆମେ କାହାକୁ ଗୋଟେ ଦେଇଦେଲେ ଆମର ସରିଯିବ। ନାଇଁ, ୟୁନିଭର୍ସ ସର୍ଟନ୍ ପ୍ରିନ୍ସିପଲ୍ ଉପରେ ଚାଲିଛି। ଆପଣ ଯାହା ଦେବେ ଆପଣ ସେଇଆ ହିଁ ପାଇବେ। ନ୍ୟୁଟନ୍ ଥାର୍ଡ଼ ଲ କ'ଣ କହୁଛି? Every action equal and opposite reaction. ଆପଣ ଜଣେ ଭଲ ପାଇଲେ ସେ ଆପଣଙ୍କୁ ଭଲ ପାଇବେନି, ଆପଣଙ୍କୁ ଅନ୍ୟମାନେ ଭଲ ପାଇବେ। ଆପଣ ଜଣଙ୍କୁ ହେଟ୍ କଲେ ସିଏ ଆପଣଙ୍କୁ ଭଲ ପାଇବ। ଏମିତି ଆପଣ ଜଣଙ୍କୁ ଦେଲେ ସିଏ ଆପଣଙ୍କୁ ଦେବନି। ଏମିତି ସୃଷ୍ଟିଟା ଏମିତି ଚାଲିଛି। ଆମେ ଯାହା ଦେବା ସେଇଟା ପାଇବା। ଆଉ ଭଗବାନ ଯାହାକୁ କହୁଛନ୍ତି, ୟୁନିଭର୍ସ, ଗଡ଼୍, ଭଗବାନ ଯାହାକୁ, ସେଠି ଲାଙ୍ଗୁଏଜ୍ ବୋଲି କିଛି ନାହିଁ, ଭାଷା ନାହିଁ। Silence is the language. ଆପଣ ଭଲ ପାଇବାକୁ ଫିଲ୍ କରିବାକୁ ହେଲେ ସାଇଲେନ୍ସ ହେବାକୁ ପଡ଼ିବ। ଆପଣଙ୍କୁ ଦୟା ଫିଲ୍ କରିବାକୁ ହେଲେ ସାଇଲେନ୍ସ ହେବାକୁ ପଡ଼ିବ। Actions are more powerful than words. ଆପଣ ଭଲ କି ଖରାପ କି କ'ଣ ଆପଣ ପାଟିରେ କହିପାରିବେନି, ଆପଣଙ୍କ ଆକ୍ସନ୍ କହିଦେବ। ଆପଣ ସତ କି ମିଛ ଆପଣଙ୍କ ମୁଭମେଣ୍ଟ କହିଦେବ। ହାର୍ଟ, ବଡି ଆଉ ସୋଲ୍ ଯେତେବେଳେ ତିନିଟାଙ୍କ ଆଲାଇନ୍ ହେବେ, ଆପଣ ପ୍ରପର୍ ଫ୍ରିକ୍ୱେନ୍ସିରେ ଭାଇବ୍ରେଟ୍ ହେଇପାରିବେ। 500 frequency, only love. Lakshmi ହେଉଛନ୍ତି ଓନ୍ଲି ଅନ୍ନ ସ୍ୱରୂପ, ଲଭ୍ରେ ପ୍ରକଟ ହୁଅନ୍ତି। ଆପଣ ମିଛ ସତ କହିକି ତାଙ୍କୁ ପ୍ରକଟ କରିଦେଇ ପାରିବେନି। ଆଉ ସେଇମାନେ ଯେଉଁମାନେ ଏଇ ଏନର୍ଜିକି ଧାରଣ କରିଥିବେ, ଜଗଦମ୍ବାଙ୍କ ଏନର୍ଜିକି, ସେମାନେ highest prosperity, knowledge, health, wealth ସବୁ ତାଙ୍କ ଲାଇଫରେ ଭରପୁର ପରିପୂର୍ଣ୍ଣ ହୁଏ। ତାଙ୍କ ସ୍ୱାମୀ, ଛୁଆ ଯୁଆଡ଼େ ଯିବେ, ତାଙ୍କ ସହିତ ଗୋଟେ ପ୍ରୋଟେକ୍ସନ୍ ସିଲ୍ଡଟେ କାମ କରେ। ଆପଣମାନଙ୍କୁ ଏତିକି ସହିତ କହି ଆଜିର ନବରାତ୍ରିର କଥାକୁ ମୁଁ ଏଇଠି ସମ୍ପନ୍ନ କରୁଛି।